ହେଉଛି ଅଭୟନ ଦାସ। ମୁଁ ଶାରଦୀୟ ଚଳିତ ବର୍ଷର କାଳୀପୂଜା ଓ ଆଲୋକର ପର୍ବ କାଳୀପୂଜା ଉପଲକ୍ଷେ ମୁଁ ସହରବାସୀକୁ ଶୁଭକାମନା ଓ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏତିକି, କାଳୀପୂଜା ଉପଲକ୍ଷେ ବା ଆଲୋକ ଦୀପାବଳି ଉପଲକ୍ଷେ ମୁଁ ସହରବାସୀକୁ ଗୋଟେ ସନ୍ଦେଶ ଦେଉଛି ନା, ସମସ୍ତେ ବାଣ ଫୁଟାଇଲା ବେଳେ ଜାଗ୍ରତରେ ରୁହନ୍ତୁ। କାହିଁକିନା ଆଜିକାଲି ବାଣ ଫୁଟାଇବା ପାଇଁ ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ମାନୁନାହାନ୍ତି, ବାପା ମା ବାଣ ଦେବେ ଫୁଟାଇବା ପାଇଁ। କିନ୍ତୁ ମୋର ଗୋଟେ ଶୁଭେଚ୍ଛା, ସହରବାସୀକୁ ଏତିକି ଅନୁରୋଧ ବା ନବରଙ୍ଗପୁର ଜିଲ୍ଲାବାସୀକୁ ଏତିକି ଅନୁରୋଧ, ସମସ୍ତେ ଜାଗ୍ରତ ରୁହନ୍ତୁ। ଜୀବନ ଆଗ ପଛରେ, ବାଣ ଫୁଟାଇବା ଆଗ ପଛରେ, କିନ୍ତୁ ଜୀବନ ଥରେ ଚାଲିଗଲେ ଆଉ ଜୀବନ ମିଳେ ନାହିଁ। କୋମଳମତି ଶିଶୁମାନଙ୍କୁ ମୋର, ଅନେକ ପିତାମାତାଙ୍କୁ ମୋର ଅନୁରୋଧ, ସମସ୍ତ ସହରବାସୀଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ପାଖରେ ବାଣ ଫୁଟାଇଲା ବେଳେ ପିଲାମାନଙ୍କ ପାଖରେ ରୁହନ୍ତୁ। ଆପଣ ନିଜେ ଫୁଟାନ୍ତୁ, ପିଲାମାନଙ୍କୁ ଫୁଟାଇବା ସୁଯୋଗ ଦିଅନ୍ତୁ। ଆଉ ଯେଉଁ ଝରଝରି ବାଣ ପିଲାମାନଙ୍କୁ ଲଗେଇକି ଆପଣ ଦିଅନ୍ତୁ। ବଡ଼ ବାଣ, ଫୁଟାଇବା ବାଣ, ଯେଉଁ ବଡ଼ ଚାଇନା ବାଣ, ଯେଉଁ ବାଣ ସବୁ ଅଛି, ଝରଝରି ବାଣ, ଝରଝରି ବାଣ ହେଉଛି ପିଲାମାନଙ୍କୁ ଦିଅନ୍ତୁ। ବଡ଼ ବଡ଼ ବମ୍ ପିଲାମାନଙ୍କୁ ଦିଅନ୍ତୁ ନାହିଁ, ଲଙ୍କା ବାଣ ଦିଅନ୍ତୁ ନାହିଁ। କାହିଁକି ତାଳଫୁଟକା ଦିଅନ୍ତୁ, ତାଳି ଫଟକା ଗୋଟେ ହାତରେ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ଫୁଟିବ। ଏ ପିଲା, ଏ ସହରବାସୀଙ୍କୁ ସମସ୍ତ ଏଇ କାଳୀପୂଜା ଉପଲକ୍ଷେ, ଆଲୋକ ଦୀପାବଳି ଉପଲକ୍ଷେ ସହରବାସୀକୁ ସମସ୍ତ ଶୁଭେଚ୍ଛା ଓ ଶୁଭକାମନା ନେଇ ମୁଁ ଅୟୋଧ୍ୟା ହେଉଛି। ନମସ୍କାର, ଜୟ ମା ବରୁଣାଗଣୀ ମା, ନମସ୍କାର।